ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ। ତ ଆପଣମାନେ ମୋ ପଛପଟେ ଫୁଲମାଳ ଆଉ ଏସବୁ ଜିନିଷ ଦେଖି ଆପଣମାନେ ଭାବୁଥିବେ ମୁଁ କୋଉଠି ଅଛି। ତ ଭିଡ଼ିଓରେ ବନି ଆପଣ ଜାଣିପାରିବେ। ତ ମୁଁ ଆମର ପଞ୍ଚସଖା ଗାଦି ଅଚ୍ୟୁତାନନ୍ଦ ପାଖକୁ ଆସିଛି ନେମାଳ। ତାହେଲେ ଆଜି ଭିଡ଼ିଓରେ ବନି ରୁହନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ଆମେ ଆସି ପହଞ୍ଚିଗଲୁ ପ୍ରଭୁଙ୍କ ପୀଠରେ, ପ୍ରଭୁ ଶ୍ରୀ ଶ୍ରୀ ପଞ୍ଚସଖା ଅଚ୍ୟୁତାନନ୍ଦଙ୍କ ପୀଠରେ ପ୍ରଭୁଙ୍କ ଦର୍ଶନ କରିବା। ସନ୍ଧ୍ୟା ସମୟରେ ଏଇକ୍ଷଣା ପ୍ରଭୁଙ୍କ ଦର୍ଶନ। ପ୍ରଥମତଃ ଆପଣ ଭଗବାନଙ୍କୁ ଦେଖି ନିଅନ୍ତୁ, ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ।
ପୁତୁଲୁର ମୋର ଆମେ ଯାତ୍ରା ବୁଲୁଛୁ। ଦେଖୁଛୁ ପୁତୁଲୁ, ସବୁ ବୁଲିକି ଦେଖୁଛୁ, ଭଲ ଲାଗୁଛି ଯାତ୍ରା? ବିକ୍ରି ହେଉଛି ଝାଲମଟର ହେଲା, ଆମେ ଗଲାବେଳକୁ ଖାଇବା, ବୁଝିଲୁ। ସବୁ ଦେଖନ୍ତୁ, ମାନେ ମଜା ଲାଗେ ସବୁ ଏ ଖେଳ ଦେଖିବା ପାଇଁ। ଏଇ ଛୁଆଙ୍କର ଚାଲିଛି ଯାତ୍ରା। ତତେ କେମିତି ଲାଗୁଛି? ଆଁ, ଛୁଆମାନେ ସବୁ ଘୁରୁଛନ୍ତି ପୁତୁଲୁ, ଛୁଆମାନେ ସବୁ ଘୁରୁଛନ୍ତି। ସବୁ ଏଠି ଖେଳ ପଡୁଛି ହେଲା। ମୁମ୍ବାଇ ଲଡୁ। ଏଠି ଗୀତ ନାଚ ପ୍ରୋଗ୍ରାମ କରାଯାଉଛି, ଅଶ୍ରୁମୋଚନ ଗୀତ ବାଜୁଛି। କଟୁରୀ, ଟାଙ୍ଗିଆ, କରୋନା, ହେମଦସ୍ତା ସବୁ। ବାସନ ବିଭାଗ ବଡ଼। ଭାତ ଛଣାଠୁ ଆରମ୍ଭ କରି ଷ୍ଟିକ୍ର କଡ଼ା ସବୁ ଥୁଏ। ଆସିଗଲା ମୁମ୍ବାଇ ଲଡୁ ପୁତୁଲୁର। ହେଇଗଲା ତ। ଏଠି ସୁନ୍ଦର ସୁନ୍ଦର ସବୁ ଅଛି। ମାନେ ତ ମୁହଁ ଦେଖେଇଲୁ, ଏମିତି ଖାଆନ୍ତି ଯୋଉ ଖାଆନ୍ତି ତ ମୁହଁ ପୋଛି ଦେ। ଏଠି ଝାଲମଟର କିଣା କିଣି ଚାଲିଛି ଆମର ପୁତୁଲୁର ଆଉ ପିଙ୍କିର। ଫାଇନାଲି ଆସିଗଲା ଆମର ଯାତ୍ରାରେ ଚାଟ୍ ଆସିଗଲା ଆମର। ଖାଅ, ଚାଟ୍ ଖାଅ, ଚାଟ୍ ଖା, ଚାଟ୍ ଖା, ଚାଟ୍ ଖା।
ହଁ, ମୁଁ ଯାଇକି ଫୋନ କରୁଛି, ରୁହ।
Years later.
କାଲି ଆମେ ବହୁତ ଡେରି ହେଇଗଲା ଆସିବା, ମାନେ ରାତି ହେଇଗଲା, ପାଖାପାଖି ଆମର 10ଟା ଖଣ୍ଡେ ହେଇଗଲା। ତ ବୁଲାବୁଲି ବହୁତ କଲୁ, ତ ସେଥିପାଇଁ ଡେରି ଆସି ପହଞ୍ଚିଲୁ। ତାପରେ ରେଷ୍ଟ ନେଇଗଲୁ ଟିକେ ସକାଳୁ, ଆଉ ଉଠିଲୁ ଟିକେ ଡେରି କରି। ତ ଆଜି ସକାଳୁ ଉଠିକି ବହୁତ ତାର କ'ଣ କରୁଛି କ'ଣ ନାହିଁ ମୁଁ ତ ଜାଣିନି, ଭୋକ କଲାଣି। ତ କହିଲି ଖାଇବା ପାଇଁ। ସେ କହିଲେ ତୁମେ ଶୋଇଥିଲ ସବୁ, ଏବେ ଉଠିଲ, ଆଉ ତୁମ ପାଇଁ ମୁଁ ରୋଷେଇ କରି ରଖିଛି। ଏମିତି କରି ପାଟି କରୁଥିଲା। ତାପରକୁ କ'ଣ ତାର ରୋଷେଇବାସ କରୁଛି, କହିଲା ହଁ ମୁଁ ତୋତେ କହିବି, ଚାଲ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛି କ'ଣ ନାହିଁ। ଡାଲଚିନି ଛେଚୁଛୁ, ପକେଇବୁ କେଉଁଥିରେ?
ତରକାରୀରେ।
ଓହୋ, କି ତରକାରୀ ଆମର ହେଇଛି?
ମଟର ଆଳୁ ତରକାରୀ ଆଉ ଆଳୁ ଭଣ୍ଡା କଖାରୁ।
ମଟର ଆଳୁ ଭଣ୍ଡା କଖାରୁ, ମାନେ କାହା ଦେହରେ ଖିଆ? କାହା ଦେହରେ?
ହବ ଇଟିଲି ତରକାରୀ।
ଇଟିଲି ତରକାରୀ ସକାଳୁ ସକାଳୁ ରେଡ଼ି ହେଇଗଲାଣି ଇଟିଲି ତରକାରୀ ତୋର?
ସକାଳୁ କୋଉଠି ଆସି ଡେରି ହେଇଗଲାଣି ରୋଷେଇ।
ଯାହା ତ ଆମେ ତ ଉଠିଲୁ, ମାନେ କ'ଣ ଆମେ କ'ଣ ଏତେ ଆଉ ଡେରିରେ ଉଠିଛୁ କି ଆମେ? ମାନେ ମୁଁ ବେଳେବେଳେ କିନ୍ତୁ ଉଠି ଯାଇଥିଲି, ତାପରେ ପୁଣି ଯାଇକି ଶୋଇପଡ଼ିଲି। ହେଲା କଥା, ଗୋଟେ ଫ୍ରେଶ୍ ଫ୍ରେଶ୍ ହେଇକିନା ପୁଣି ଶୋଇପଡ଼ିଲି। ତାପରେ ଉଠିଲି, ଗାଧେଇ ପାଧେଇଲି ଆଉ ଆସିଲି। ଆଉ ଏପଟେ ପ୍ରିପାରେସନ୍ ଚାଲିଛି ଆମର। ଇଟଲି ଅଲରେଡ଼ି ବସିଛି। ଓ ହୋ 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 ହୋ, ମାଇ ଗଡ୍, ସୋ ଡିଲିସିୟସ୍, ପୁରା ମଖନ ୟାର। କ'ଣ ହେଇଛି ମୁଁ ଇଟିଲି ଗୁଡ଼ାକ ସବୁ କଡ଼ା କାର୍ଯ୍ୟକ୍ରମ ଚାଲୁ। ଓ ଓ ଓ ଭାଇ, ମଖନ ପୁରା ୟାର। ଦେଖ, ଓହୋ, ଆ ଭିତରେ ସିଝୁଥିଲା, ଦେଖନ୍ତୁ ପୁରା ହଳଦିଆ ହେଇଯାଇଛି ଇଟିଲି, ହଳଦୀ ଇଟିଲି ପୁରା ମଜେଦାର। ଓ ଭାସୁଛି ତା ଦେହରେ ହଳଦୀ ସବୁ, ମାନେ ତା ତଳେ ନାଇଁ ମୁଁ ଅଧିକା କାମ ସେ ପାଣି ଯୋଉଟା ଉଠେନି ବାମ୍ଫ। ଆ ହା ହା ହା, ଆରେ ଭାଇ, ଏଥିରେ ସିଝୁଛି ଆମର, ମାନେ ମସଲା ତରକାରୀ ବନା ହେବ। କଖାରୁ, ଆଳୁ, ଭଣ୍ଡାରୁ, ଟମାଟୋ, ଡାଲି, ମଟର ପଡ଼ିକି ହେଇଛି। ୟାକୁ ଏଇନା ଛୁଙ୍କ ଫୁଙ୍କ କରାଯିବ, ରେଡ଼ି କରାହେବ ଏଇନା, ସବୁ ଜିନିଷ ରେଡ଼ି ହେବ ଏଇନା। ସେ ଥଣ୍ଡା ହଉ, ଥଣ୍ଡା ହଉ, କାଢ଼ିବୁ, କାଇଁ ବ୍ୟସ୍ତ ହେଉଛୁ? ଥଣ୍ଡା ହଉ, କାଢ଼ିବୁ। ଆଉ କ'ଣ ଇଏ ସିଝିନି ନା? ଆଉ ଗୋଟେ ବାଡ଼ି ହେଲେ ସିଝିବ ନା? ଆଚ୍ଛା, ହଉ, ତୁ କାଢ଼। ଓହ, ପୁରା ସାଇଜ୍ ଇଟଲି ଗୁଡ଼ା ହେଇଛି। ଓ ଫାଇନାଲି କଢ଼ା ଚାଲିଛି କାର୍ଯ୍ୟକ୍ରମ। ଓ ମାଇ ଗଡ୍, ଇଟଲି ଆମର ଦେଶୀ ଇଟଲି, ବିରି ଚାଉଳ ଇଟଲି ପୁରା ଇଏ ହେଲା କି ନା କି ଯେଉଁ ଆମର ଯେଉଁ କୁହନ୍ତି, ଯେଉଁ କ'ଣ କହିଲେ ସୁଜି ଇଟଲି, କେବଳ ବିରି ଚାଉଳ ଇଟଲି ଆମର, ନଙ୍ଗା ଇଟଲି ପୁରା। ବହୁତ ତାର କଢ଼ାକଢ଼ି କରୁଛି। ଆମେ ଚାଲନ୍ତୁ ଗୋଟେ ହଳଦିଆ ଇଟଲି ଖାଇବା, ଯେଉଁଟାକି ଅଧିକ ହଳଦୀ ପଡ଼ିଥିବ। ଏଇଟା ଓ ମାଇ ଗଡ଼୍, ଏଇ ଖାଇ ବନ୍ଦ କରିବା। ସକାଳୁ ଗାଧେଇଛି, ଖାଇନି, ଥଣ୍ଡା ହେବ। ଏଇଟା ବଢ଼ିଆ ଲାଗୁଛି ପୁରା ହଳଦିଆ ଇଟଲି। ଆଉ ପିଠଉ ଦେହରେ ହଳଦୀ ଗୋଳେଇ ଦେଲେ ହେବନି ବୋଉ ନା କ'ଣ? ପିଠଉ ଦେହରେ ହଳଦୀ ଗୋଳେଇ ଦେଉନୁ, ହଳଦୀ ଲୁଣ ପୁରା ମସ୍ତ ଲାଗିବ। ଏମିତି ଏମିତି ପୁରା ଯେମିତି ହେଇଛି ସେମିତି ହେବ, ପୁରା ମଜେଦାର, ମଜା ଲାଗିବ ଖାଇବା ପାଇଁ। ବୋଉ ସବୁ ତାର ତେଲ ମାରୁଛି, ମୁଁ ଗୋଟେ ପରେ ଗୋଟେ ଇଟଲି ଆଣି ଖାଉଛି। ଗୋଟେ ଖାଇଲି, ଆଉ ଖାଉଛି। ଫାଇନାଲି ପିଠଉ ଦିଆ କରିସାମି, ଆମର ଇଟଲି ଖାଇସାମି। ମୁଁ ତ ଇଟଲି ଖାଉଛି, ଇଟଲି ପରେ ଇଟଲି ଗୋଟେ। ଆଉ ସେ ତାର ପିଠଉ ତାର ଦେବା ଚାଲିଛି। ଦେଖନ୍ତୁ ଇଟଲି ପୁରା କେମିତି ହେଇଛି ବିରି ଚାଉଳରେ, ଦେଖନ୍ତୁ ପୁରା ସ୍ମୁଥ୍। ଆ ଭିତରେ ଆପଣ ଦେଖନ୍ତୁ, ଏଇ ଦେଖିଲେ, ଏଇ ପୁରା ମସ୍ତ ହେଇଛି ନା ଇଟଲି ଗୁରା? ବିରି ଚାଉଳ ସୁଜି।
A few moments later.
ତରକାରୀଟା ଆମର ପ୍ରସ୍ତୁତ ହେବ। ଏ ଯେଉଁ ସ୍ପେଶାଲ ତରକାରୀଟା ଆମର ବନା ହେଇଛି, ମାନେ ସିଝୁଥିଲା। ଦେଖନ୍ତୁ କେତେ ପନିପରିବା ସବୁ ପଡ଼ିଛି, ଡାଲି, କଖାରୁ, ଆଳୁ, ଟମାଟର, ଭଣ୍ଡା ହେଲା ସବୁ ପଡ଼ିଛି। ଆଳୁ ପଡ଼ିଛି, ଭଣ୍ଡା ପଡ଼ିଛି, ଏଇଠି ସବୁ ଅଛି କଖାରୁ, ମଟର। କଢ଼େଇରେ ତେଲ ପଡ଼ିଗଲାଣି, ତେଜପତ୍ରଟା ପଡ଼ିଛି, ଫାଇନାଲି ଫୁଟିଗଲାଣି। ଆମେ ଏଇଖିଣା ଦେଖନ୍ତୁ ଅଦା ଆଉ ପିଆଜ ରସୁଣ ଏକା ସାଥେ ସବୁ ପକେଇଦେବା। ପଡ଼ିଗଲା। ଆ ଦେହରେ ଖାଲି ଲୁଣ ପକେଇଦେବା ଟିକେ, ବଢ଼ିଆ ହେଇଗଲା। ଭାଜିବା ଆମେ। ଟିକେ ନାକୁରୁ ହଳଦୀ ତ ପଡ଼ିଥିଲା, ଆଉ ହଳଦୀ କ'ଣ ହେବ, ଚଳିବ। ଏକା ସାଥେ ଆମର ପିଆଜ, ରସୁଣ, ଅଦା ଜରା ହେଉଛି। ଆପଣ ଭାବନ୍ତୁ, ଟିକେ ପାଣି ଦେଇଦେବା। ଟିକେ ପଡ଼ିବ କାଶ୍ମୀର ଚିଲି ପାଉଡ଼ର, ଆଉ ଟିକେ ପକା, ବାସ୍ ବାସ୍ ବାସ୍। ଧନିଆ ଗୁଣ୍ଡ ଟିକେ ପଡ଼ିବ, ତା ସହିତ ଟିକେ ମିଟ୍ ମସଲା ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଆମ ଛୁଙ୍କଟା ପ୍ରସ୍ତୁତ ହେଉଛି। ଫାଇନାଲି ପଡ଼ିଲା ଡାଲଚିନି ଗୁଣ୍ଡ ଟିକେ, ପୁରା ଯେଉଁ ଶିଳରେ ଛେଚିଥିଲା ବୋଉ।
ଟିକେ ଜଷ୍ଟ ପାଣି, ବାସ୍ ବାସ୍ ବାସ୍। ତ ଗାଇସ୍, ଦେଖନ୍ତୁ, ଫାଇନାଲି ମସଲା ଆମର ପୁରା ରେଡ଼ି ହେଇଗଲାଣି। ଡେରି ନ କରିକି ଆମେ ଏହାକୁ ଆ ଦେହରେ ସବୁ ପାକ ପକେଇଦେବା। ହେଲା, ବାସ୍ ବାସ୍ ବାସ୍। ଟିକେ ହାଲକା ପାଣି ଦେଇଦେବା। ବାସ୍ ବାସ୍ ବାସ୍। ଓ ମାଇ ଗଡ୍, ଓଫ, ତା ରୋଗନ ଦେଖନ୍ତୁ କେମିତି ଭାସୁଛି, ଦେଖିପାରୁଛନ୍ତି ଭାଇ? ହେଲା, ପୁରା ରେଡ଼ି। ଟିକେ ଫୁଟିବା ପାଇଁ ଛାଡ଼ିବା, ଠିକ୍ ଅଛି। ଛୁଙ୍କଟା ପୁରା ଦେଶୀ ତରିକାରେ ହେଲା, ତ ସବୁ ଛେଚା ମସଲାରେ ଛୁଙ୍କ ହେଇଛି। ବାସ୍ ବାସ୍। ବୋଉ ପୁରା ଦାବି ଦେଇକି ତାକୁ ବହଳିଆ କରିସାରିଲାଣି। ଆଉ ଟିକେ ବହଳିଆ ହେଇଗଲେ ଭଲ। ଯେତେ ଦାବି ଦେବ ତରକାରୀଟା ନାଇଁ ଇଟଲି ସାଙ୍ଗରେ ଖିଆ ହେବ, ତେଣୁକରି ଫାଇନାଲି ପ୍ରସ୍ତୁତ। ହେଇଗଲାଣି, ଥାଉ, ହେଇଗଲାଣି, ଥାଉ ଥାଉ, ବାସ୍ ବାସ୍, ଥାଉ, ସେଠି ଫୁଟିଯାଉ। ତାପରେ ଫାଇନାଲ୍ ଟଚ୍ ଟିକେ ଦିଆହେଉଛି। ଫାଇନାଲ୍ ଟଚ୍ ଟିକେ ଜିରା ଲଙ୍କାଗୁଣ୍ଡ ଟିକେ ମରା ହେଉଛି, ବଢ଼ିଆ ଏବେ ପୁରା। ବାସ୍ ବାସ୍, ସେତିକି ଗୋଳେଇ ଦେ, ଅଧିକ ରାଗ ହେଇଯିବ କୁହନା। ବାସ୍, ବାସ୍ନା ଟିକେ ହେବ ଦରକାର ଜିରା ଲଙ୍କାଗୁଣ୍ଡ। ବାସ୍, ଗ୍ୟାସ୍ ବନ୍ଦ କରିଦେ।